ସୌରଭ ଗାଙ୍ଗୁଲିଙ୍କ ଝିଅ ସନା ଏମ୍ଏନ୍ସିରେ କରୁଛନ୍ତି କାମ, ପାଆନ୍ତି ମୋଟା ଅଙ୍କର ସାଲାରୀ। କ୍ରିକେଟ କିମ୍ବଦନ୍ତୀ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ। କିଙ୍ଗ ଅଫ୍ ଅଫସାଇଡ୍ କୁହାଯାଉଥିବା ଏହି କ୍ରିକେଟର ଟିମ୍ ଇଣ୍ଡିଆ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବିସିସିଆଇର ପୂର୍ବତନ ବସ୍ ଥିବା ଏହି କିମ୍ବଦନ୍ତୀ କ୍ରିକେଟରଙ୍କୁ ନେଇ ନୁହେଁ, ଏବେ ଚର୍ଚ୍ଚା ତାଙ୍କ ଝିଅ ସନା ଗାଙ୍ଗୁଲିଙ୍କୁ ନେଇ। ହଠାତ୍ ସୋସିଆଲ ମିଡିଆରେ ତାଙ୍କ ସାଲାରୀ ବିଷୟରେ ହେଉଛି ଆଲୋଚନା। ଶୁଣିବାକୁ ମିଳୁଛି, ଗାଙ୍ଗୁଲିଙ୍କ ଗେହ୍ଲି ଝିଅ ସନା ଏକ ମଲ୍ଟିନେସନାଲ କମ୍ପାନୀରେ କାମ କରୁଛନ୍ତି, ତା ପୁଣି ଗ୍ରାଜୁଏସନ ନସରୁଣୁ। ଆଉ ତାଙ୍କ ସାଲାରୀ ଶୁଣି ଉଡ଼ିଯିବ ଆପଣଙ୍କ ହୋସ୍। ସୌରଭ ଗାଙ୍ଗୁଲିଙ୍କ ଝିଅ ସନା ନିଜ ପାଠପଢ଼ା ସହ ନୃତ୍ୟ ପ୍ରଦର୍ଶନ ପାଇଁ ରହିଥାନ୍ତି ଚର୍ଚ୍ଚାରେ। ସନା ପାଠପଢ଼ାରେ ଖୁବ୍ ଭଲ। ସେ କାଲକାଟାର ଲୋରେଟା ହାଉସ୍ ସ୍କୁଲରୁ ଦ୍ୱାଦଶ ପାସ୍ କରିଛନ୍ତି ଆଉ 98% ମାର୍କ ରଖିଛନ୍ତି। ଦ୍ୱାଦଶ ପାସ୍ ପରେ ସନା ଲଣ୍ଡନର ୟୁନିଭର୍ସିଟି କଲେଜରେ ଅର୍ଥନୀତିରେ ସ୍ନାତକ କରୁଛନ୍ତି। ସନା ତାଙ୍କ ଅଧ୍ୟୟନ ସହିତ ଏନାକ୍ଟସ୍ ୟୁସିଏଲ୍ରେ କାମ କରୁଥିଲେ। ଏନାକ୍ଟସ୍ ୟୁସିଏଲ୍ ଯୁବ ଉଦ୍ୟୋଗୀ ଏବଂ ବୃହତ୍ କର୍ପୋରେଟରମାନଙ୍କୁ ସେମାନଙ୍କର ନିଜସ୍ୱ ସାମାଜିକ ଉଦ୍ୟୋଗ ଗଠନ କରିବାରେ ସାହାଯ୍ୟ କରେ। ଏହି ସମୟ ମଧ୍ୟରେ ସେ HSBC, KPMG, Goldman Sachs, Barclays ସହିତ ବିଶ୍ୱର ସମସ୍ତ ବଡ଼ ବଡ଼ କମ୍ପାନୀ ସହିତ କାମ କରିବାର ସୁଯୋଗ ପାଇଲେ। ଚଳିତ ବର୍ଷ ସେ ସ୍ନାତକ ସମାପ୍ତ କରିବେ। ହେଲେ ଗ୍ରାଜୁଏସନ ସରିବା ପୂର୍ବରୁ ସେ ଗାଙ୍ଗୁଲିଙ୍କ ପାଇଁ ଆଣିଛନ୍ତି ଗର୍ବ। ସନା ଗାଙ୍ଗୁଲିଙ୍କ ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ ସେ ଜୁନ୍ 2022ରୁ ପିଡବ୍ଲ୍ୟୁସିରେ ଇଣ୍ଟର୍ନ ଭାବେ କାମ କରୁଛନ୍ତି। ପିଡବ୍ଲ୍ୟୁସି ହେଉଛି ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ପରାମର୍ଶଦାତା। ଏହି କମ୍ପାନୀର ବ୍ୟବସାୟ ବିଶ୍ୱର 152ଟି ଦେଶରେ ବ୍ୟାପିଛି। ଏହି କମ୍ପାନୀରେ 3.28 ଲକ୍ଷରୁ ଅଧିକ ଲୋକେ କାମ କରୁଛନ୍ତି। କୌତୂହଳର ବିଷୟ ହେଉଛି, ଏହି କମ୍ପାନୀଗୁଡ଼ିକ ଏଠାରେ ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବି ଖୁବ୍ ଭଲ ଦରମା ଦେଇଥାଏ। UKindeed.com website ଅନୁଯାୟୀ ପିଡବ୍ଲ୍ୟୁସି, ପ୍ରାଇସ୍ ୱାଟର ହାଉସ୍ କୁପର୍ସରେ ଇଣ୍ଟର୍ନସିପ୍ ସମୟରେ ବାର୍ଷିକ ହାରାହାରି 30 ଲକ୍ଷ ଟଙ୍କା ଦରମା ଦିଆଯାଇଥାଏ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ସନା ମଧ୍ୟ 30 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଉଛନ୍ତି, ଯାହା ନିଶ୍ଚିତ ଭାବେ ଗାଙ୍ଗୁଲିଙ୍କ ପାଇଁ ଏକ ଗର୍ବର ବିଷୟ। Bureau report, Pramay news 7.com।